ଦେଖନ୍ତୁ, ଇଏ ଇସ୍କନ ସାମ୍ନାର ଦୃଶ୍ୟ। ଗୋଟିଏ ବସ୍ ବର୍ତ୍ତମାନ ପୁରା ଫସିକି ରହିଯାଇଛି, କାରଣ ଯୋଉ ବର୍ଷା ହେଇଛି, ହଠାତ୍ ବର୍ଷାରେ ବସ୍ଟି ଯେତେବେଳେ ପଶିଯାଇଛି, ପ୍ୟାସେଞ୍ଜର ତ ମଧ୍ୟ ତା ଭିତରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ। ଆମେ କିଛି ପ୍ୟାସେଞ୍ଜରର ରିଆକ୍ସନ ମଧ୍ୟ ନେବା ଯେ କେତେ ସମୟ ଧରିକି, ଆଜ୍ଞା, କେତେ ସମୟ ଧରିକି ଆପଣ ଫସିଲେଣି?
ସାର୍, ଅଧଘଣ୍ଟେ ହେବ, ଅଧଘଣ୍ଟେ ପରେ ହେବ।
କେମିତି କଣ ବସ୍ ରହିଗଲା?
ବସ୍ ଷ୍ଟାର୍ଟ ବନ୍ଦ ହେଇଗଲା, ପାଣି ଫୁଲ ହେଇଗଲାଣି।
କୁଆଡ଼େ କୁଆଡ଼େ ଯାଉଥିଲେ ଆପଣ?
ସାର୍, ଆମେ କଟକ ଯିବୁ, କଟକରୁ ସାଲେପୁର।
କଣ କରିବେ ଏବେ? କୁଆଡ଼େ ବାହାରି ପାରୁନାହାନ୍ତି?
ଏବେ ଆଜ୍ଞା କୁଆଡ଼େ ବି ଯାଇ ହେବନି ଆଜ୍ଞା, ଅଣ୍ଟେ ପାଣି ତ, ବସ୍ ବୁଡ଼ିକି ଅଛି, କୁଆଡ଼େ ବାହାରିବୁ?
ଇଏ ଯଦି ଚିତ୍ର ଦେଖିବା, ତେବେ ନିଶ୍ଚିତ ଭାବେ ଇଏ ସମସ୍ତଙ୍କୁ ଆମେ ଇସ୍କନର ଚିତ୍ର ସବୁବେଳେ ଦେଖାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ କୌଣସି ସ୍ଥାୟୀ ପ୍ରତିକାର ହେଇପାରୁନାହିଁ। ଆମେ ଡ୍ରାଇଭରଙ୍କର ପ୍ରତିକ୍ରିୟା ନେବା। ଭାଇ, କଣ ଜାଣିପାରିଲେନି ବସଟି ଫସିଗଲା?
ଆଜ୍ଞା, ଅଚାନକ ବର୍ଷା ହେଲା, ମୁଁ କ'ଣ କରିବି? ଗାଡ଼ି ଭିଡ଼ି ହେଇକି ଆଉଥିଲି, ଅଚାନକ ଗାଡ଼ି ରହିଲା। ମୁଁ ମୋର ଚେଷ୍ଟା କରୁଥିଲି ଗାଡ଼ିଟା ନେଇକି ଯିବି ବୋଲି, ଚେଷ୍ଟା ଭିତରେ ମୁଁ ଫସିଗଲି।
ମାନେ ବହୁତ ପାଣି ଆସିଗଲା?
ଆଜ୍ଞା।
ମାନେ ବର୍ତ୍ତମାନ କଣ?
ବର୍ତ୍ତମାନ ସ୍ଥିତି ଘଣ୍ଟ ହେଲା ଆମେ ଅସୁବିଧାର ସମ୍ମୁଖୀନ ହେଇକି ପଡ଼ିଛୁ ଏଇଠି।
ଗାଡ଼ି ଯାଇପାରୁନି?
ନା, ଗାଡ଼ି ଷ୍ଟାର୍ଟ ହେଉନି।
କଣ କରିବେ?
ଗାଡ଼ିଟା ଉପରକୁ ଗଲା ପରେ ମୋ ଆଇଡ଼ିଆ, ମୁଁ ଯାହା କରିପାରିବି। ଗାଡ଼ିଟା ପାଣିରୁ ବାହାରିଲା ପରେ ମୁଁ ଯାହା କରିପାରିବି।
କିନ୍ତୁ ପାଣି ଆହୁରି ବହୁତ ସମୟ ଲାଗିଯିବ।
ବହୁତ ସମୟ ଲାଗିଲେ ଆଜ୍ଞା ମୁଁ କ'ଣ କରିବି କୁହନ୍ତୁ?
ମଧ୍ୟ ଆପଣ ଦେଖୁଥିବେ, କିଛି ବସ୍ ଯୋଉମାନେ ଅଟକି ରହିଥିଲେ, ସେମାନେ ବର୍ତ୍ତମାନ ବାଧ୍ୟ ହେଇ ପ୍ୟାସେଞ୍ଜର ମାନଙ୍କୁ, ଯେହେତୁ କଟକ ଭୁବନେଶ୍ୱର ଏବଂ ଇଏ ମୁଖ୍ୟ ରାସ୍ତା, ତେଣୁ ବସ୍ ଗୁଡ଼ିକ ବାଧ୍ୟ ହେଇ ବର୍ତ୍ତମାନ ବସ୍ ଗୁଡ଼ିକୁ ନେବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ବହୁତ ସମୟ ଧରିକି, ଘଣ୍ଟା ଘଣ୍ଟା ଧରିକି ଯେତେବେଳେ ଅପେକ୍ଷା କରି ରହିଛନ୍ତି, ତେବେ ପ୍ୟାସେଞ୍ଜର କାହାର ଗନ୍ତବ୍ୟ ସ୍ଥଳକୁ ନେଇକି ଯିବା ପାଇଁ ବହୁତ ସମୟ ବିଳମ୍ବିତ ହେଇଯାଉଛି। ଆମେ ଦୃଶ୍ୟ ଦେଖେଇବୁ କେତେ ମାତ୍ରାରେ ପାଣି ଅଟକି ରହିଛି ଇସ୍କନ ସାମ୍ନାରେ। ଇଏ ଦୃଶ୍ୟ ନିହାତି ଭାବେ ପ୍ରତ୍ୟେକ ସମୟରେ ଆମେ ଦେଖାଉ ଯେ ପୁଣି ଆଉ ଏକ ବସ୍ ଫସିଗଲା ଏବଂ ଯେତେବେଳେ ଆକଳନ କରିପାରୁନାହାନ୍ତି ଡ୍ରାଇଭର, ସେତେବେଳେ ଆଉ ଏକ ବସ୍ ମଧ୍ୟ ଆସିକି ଫସି ଯାଇଛି। ଏ ଚିତ୍ର ଦେଖୁଥିବେ ଯେ ବସ୍ ଦ୍ରୁତ ଗତିରେ ଆସିକି ଭାବୁଥିଲେ ଅଳ୍ପ ପାଣି ଥିବ ଏବଂ ପାଣିକୁ ସେ କାଟିକି ଆଗକୁ ଚାଲିଯିବେ, କିନ୍ତୁ ବସ୍ଟି ପୁଣି ସେଇ ଯୋଉ ବସ୍ଟି ରହିଥିଲା ତା ପାଖରେ ଆସିକି ବସ୍ଟି ଫସିଗଲା। ଇଏ ଯୋଉ ବସ୍ ରହିଛି ଅନୁଗୁଳ କୁ ଯାଉଥିଲା, ଅନୁଗୁଳ ବସ୍ଟି ଫସି ଯାଇଛି। ତା ପାଖରେ ଗୋଟିଏ ଭୁବନେଶ୍ୱରରୁ କଟକ ଯାତ୍ରା କରୁଥିବା ବସ୍ ମଧ୍ୟ ଫସିଛି। ସବୁ ଯାତ୍ରୀ ତା ଭିତରେ ଫସି ରହିଛନ୍ତି। ଦେଖୁଥିବେ ଯେ ଜଣେ ଜଣେ ଯାତ୍ରୀ ବାଧ୍ୟ ହୋଇ ବସ୍ରୁ ଓହ୍ଲାଉଛନ୍ତି, କାରଣ ପାଖାପାଖି 45 ମିନିଟରୁ ଘଣ୍ଟାଏ ଧରି ଯେତେବେଳେ ଲଗାଣ ବର୍ଷା ହେଇଛି, ଇଏ ବର୍ଷାରେ ବର୍ତ୍ତମାନ ରାଜଧାନୀର ଅବସ୍ଥା ଏଇଭଳି ଭାବେ। ଇଏ NH 16 ଯୋଉ ରହିଛି, ଜାତୀୟ ରାଜପଥ 16 ଦେଇ ଯେତେବେଳେ ବସ୍ ଗୁଡ଼ିକ ଯାଉଛି, ଇଏ ନିହାତି ପକ୍ଷେ ଇଏ ଦୁର୍ଭାଗ୍ୟଜନକ ଏଇଥିପାଇଁ ଯେ ବସ୍ ଯୋଉ ରହିଛି ମୁଖ୍ୟ ରାସ୍ତା, ସେଥିରେ ଯେତେବେଳେ ଯିବା ଆସିବା କରୁଛନ୍ତି, ଦୀର୍ଘ ସମୟ ଧରିକି ଅଟକି ରହିଛନ୍ତି ପ୍ୟାସେଞ୍ଜର ମାନେ, ତେଣୁ ବାଧ୍ୟ ହେଇ ବସ୍ ଯେତେବେଳେ ଭାବୁଛି, ବସ୍ ଡ୍ରାଇଭର ଭାବୁଛନ୍ତି ଯେ ଅଳ୍ପ ପାଣି ଥିବ, ସେ ସୁଅକୁ କାଟିକି ପଳେଇବେ, କିନ୍ତୁ ତାଙ୍କ ଆକଳନ ଭୁଲ ଏବଂ ଏବେ ଫସି ଯାଇଛନ୍ତି। ଗୋଟିଏ ବସ୍ ନୁହେଁ, ତିନି ତିନିଟି ବସ୍। ସିଟି ବସ୍ ଦେଖୁଥିବେ, ସିଟି ବସ୍ ମଧ୍ୟ ଫସି ରହିଛି ଏବଂ ସିଟି ବସ୍ରେ ମଧ୍ୟ ଯେଉଁମାନେ ରହିଥିଲେ ସେମାନେ ମଧ୍ୟ ବର୍ତ୍ତମାନ ଯାତ୍ରୀମାନେ ଫସି ରହିଛନ୍ତି, କାରଣ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଇଏ ଦେଖୁଥିବେ ତିନି ତିନିଟି ବସ୍ ଏକାବେଳେ ଫସି ରହିଛି ଇସ୍କନ ଆଗରେ। ବର୍ତ୍ତମାନ ଗୋଟିଏ ସିଟି ବସ୍ ଫସିଛି, ଆଉ ଦୁଇଟି ରୁଟ୍ ବସ୍, ଗୋଟିଏ ଅନୁଗୁଳକୁ ଭୁବନେଶ୍ୱରରୁ ଅନୁଗୁଳ ବସ୍, ଆଉ ଗୋଟିଏ କଟକରୁ ଯୋଉ ଭୁବନେଶ୍ୱରରୁ କଟକ ବସ୍। ସେପଟେ ଆମେ ଚିତ୍ର ଦେଖେଇବୁ, ଆହୁରି ଅନେକ ଯୋଉ ବସ୍ ଏବଂ କାର ଅପେକ୍ଷା କରି ରହିଛନ୍ତି ଯେ ପାଣି କେତେବେଳେ କମିବ, ସେମାନେ ଯାତ୍ରା କରିବେ।